ନମସ୍କାର, ଜୟ ଜଗନ୍ନାଥ। ମଣିଷଟି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଥରେ ଥରେ ହାରିକି ନିରାଶ ହେଇ ବାଟ ବଣା ହେଇକି ପଥ ବଣା ହେଇ ଦିଗହରା ହେଇକି ବସି ପଡ଼ିଥାଏ ଥକିକି, ପ୍ରଭୁଙ୍କୁ ସ୍ମରଣ ମାତ୍ରକେ ପ୍ରଭୁ ତାକୁ ସେଇ ଜାଗାରୁ ହାତ ଧରି ଉଠେଇ ନିଅନ୍ତି, ତାକୁ ବାଟ କଡ଼େଇ ନେଇକି ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଇଥାନ୍ତି। ଆଜି ଅଧ୍ୟାୟର ଅନୁଭୂତିଟି ସେହିପରି କିଛି। ଅନୁଭୂତିଟି ହେଉଛି ଗଞ୍ଜାମର ପାଲୁରଗଡ଼ର ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପ୍ରଧାନଙ୍କର। ଅନୁଭୂତିଟି ସେ ଲେଖିକିରି ମୋର ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ପଠାଇଥିଲେ। ଆପଣମାନଙ୍କ ଭିତରେ ବି ଯଦି ସେମିତି ସୁନ୍ଦର ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଇଚ୍ଛାଟେ ରଖିଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ମୁଁ ଆଗକୁ ଜାରି ରଖିବି। ଚାଲନ୍ତୁ ଜାଣିବା ଆଜିର ଏହି ସୁନ୍ଦର ଅନୁଭୂତି। ଘଟଣାଟି ପ୍ରାୟ ଦୀର୍ଘ 40 ବର୍ଷ ତଳର ଘଟଣା, 1983 ମସିହାର ଘଟଣା। ସେତେବେଳକୁ କୈଳାସ ବାବୁଙ୍କୁ ମାତ୍ର 17 ବର୍ଷ ବୟସ ହେଇଥାଏ। ସେ କଲେଜର ପ୍ରଥମ ବର୍ଷ କଳା ଛାତ୍ର ଭାବରେ ଅଧ୍ୟୟନ କରୁଥାନ୍ତି। ଦିନେ ତାଙ୍କ ଆଈ ହଠାତ୍ କି ଥରେ ତାଙ୍କ ଆଈଙ୍କର ଯିଏ ବଡ଼ ଭଉଣୀ, ଅର୍ଥାତ୍ ତାଙ୍କର ବଡ଼ ଆଈଙ୍କର ଦେହାନ୍ତ ହେଇଯାଇଥାଏ। ଯେହେତୁ ସେ ନାତି ହେବେ, ତେଣୁକରି ତାଙ୍କ ପିତାମାତା ପରାମର୍ଶ ଦେଇଥାନ୍ତି ଯେ ତୁ ଯାଇକି ଆଈଙ୍କ ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ରରେ ପହଞ୍ଚିକି ବ୍ରାହ୍ମଣ ଭୋଜନ ଦେବା ପାଇଁ, ତାହେଲେ ତାଙ୍କ ଆତ୍ମାର ଶାନ୍ତି ହେବ ବୋଲି। କୈଳାସ ବାବୁ କୁହନ୍ତି, ସେତେବେଳକୁ ସେ କେବେ ବି ଆଗରୁ ଶ୍ରୀକ୍ଷେତ୍ର ଯାଇନଥାନ୍ତି, ମାନେ ଶ୍ରୀମନ୍ଦିର କେଉଁଠି, ଗୁଣ୍ଡିଚା ଘର କେଉଁଠି କିଛି ବି ଜାଣିନଥାନ୍ତି। ଆଉ ସେହି ସମୟରେ ପୁଣି ପ୍ରଭୁଙ୍କର ବାହୁଡ଼ା ଯାତ୍ରା ଚାଲିଥାଏ, ଆଉ ପ୍ରଭୁ ଜନ୍ମବେଦୀରେ ଆଡ଼ପ ମଣ୍ଡପରେ ବସି ପୂଜା ପାଉଥାନ୍ତି। କ'ଣ କରିବେ, ଏକଥା ଶୁଣିକି ଭାରି ବଜ୍ର ପଡ଼ିଯାଇଥାଏ କୈଳାସ ବାବୁଙ୍କ ମୁଣ୍ଡରେ। ସିଏ ବି ତାଙ୍କ ବାପା ମାଆଙ୍କୁ କହିଥାନ୍ତି, ମୁଁ ତ କେବେ ବି ଆଗରୁ ଏମିତି ଯାଇନି ଶ୍ରୀକ୍ଷେତ୍ର, କିଛି ବି ଜାଣିନି, କେମିତି କରିବି ଯାଇକି ଏସବୁ କାମ? ବାପା ମା' ତାଙ୍କର ସେଠୁ କହୁଥାନ୍ତି, ପୁଅରେ ତୁ ଏତେ ପାଠ ପଢ଼ିଲୁଣି, ଏତିକି କାମ ଯାଇକି କରିପାରିବୁନି? କ'ଣ କରିବେ? କୈଳାସ ବାବୁ କୁହନ୍ତି, ତାଙ୍କ ଗାଁର ଜଣେ ବୁଢ଼ୀ ମା' ଥାଆନ୍ତି, ଯିଏକି 70 ବର୍ଷ ବୟସ, ତଥାପି ବି ସେ ପ୍ରତିବର୍ଷ ଏକା ଏକା ଯାଆନ୍ତି ଶ୍ରୀକ୍ଷେତ୍ର ଆଉ ପ୍ରଭୁଙ୍କ ରଥଯାତ୍ରା ଦେଖିକି ଫେରନ୍ତି ବୋଲି। ସେ ବୁଢ଼ୀ ମା' ଜଣଙ୍କ ସେଦିନ ରଥଯାତ୍ରାରେ ସେଥର ଯାଇନଥାନ୍ତି, ବାହୁଡ଼ା ଯାତ୍ରାରେ ଯିବାର ତାଙ୍କର କାର୍ଯ୍ୟକ୍ରମ ଥାଏ। ତେଣୁକରି ତାଙ୍କ ବାପା ମା' କିଛି ପଇସା ଦେଇକି ସେ ବୁଢ଼ୀ ମାଆଙ୍କ ସହିତ ହିଁ କୈଳାସ ବାବୁଙ୍କୁ ପଠାଇବାର ବ୍ୟବସ୍ଥା କରିଥାନ୍ତି। ବୁଢ଼ୀ ମା' ଜଣକ ବି ଆଶ୍ୱସ୍ତି ଦେଇଥାନ୍ତି ଯେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୋ ପୁଅକୁ ନେଇକି ସବୁ କାର୍ଯ୍ୟ ସୁରୁଖୁରୁରେ ସରେଇକିରି ତାକୁ ବସ୍ରେ ବସେଇକି ଗାଁକୁ ପଠାଇଦେବି। ଏକଥା ସିନା ହେଇଥାଏ, କିନ୍ତୁ କୈଳାସ ବାବୁ ଯାଇଥାନ୍ତି ରାତିରେ ଶୋଇବାକୁ, ତାଙ୍କ ଆଖିରେ ନିଦ ନଥାଏ, ମନରେ ଚିନ୍ତା ଥାଏ, ଶଙ୍କା ଥାଏ। ମନେ ମନେ ଭାବୁଥାନ୍ତି, ଏ ବୁଢ଼ୀ ମଣିଷଟା ସାଙ୍ଗରେ ଯାଇକି ମୁଁ କ'ଣ କରିବି, ସିଏ ବା ମୋତେ କ'ଣ ବାଟ ଦେଖେଇବେ? ପ୍ରଭୁଙ୍କୁ ହିଁ ଡାକୁଥାନ୍ତି, ପ୍ରଭୁ ଠାକୁରେ ମଣିମା, ମୁଁ କେବେ ବି ଯାଇନି ପ୍ରଭୁ, କେମିତି ଏସବୁ କାମ କରିବି, ମୋତେ କିଛି ବୁଦ୍ଧି ଦିଶୁନି ପ୍ରଭୁ, ତୁମେ ହିଁ ମୋତେ ବାଟ କଢ଼େଇ ନେବ, ତୁମେ ହିଁ ମୋତେ ରାସ୍ତା ଦେଖେଇବ ପ୍ରଭୁ, ମୋତେ ତ ଭାରି ଭୟ ଲାଗୁଛି। ତା ପରଦିନ ସକାଳ ହେଇଥାଏ। ଯେହେତୁ ତାଙ୍କ ଘରଠାରୁ ଷ୍ଟେସନଟି 5 କିଲୋମିଟର ଦୂରତ୍ୱରେ, ତେଣୁକରି ବଡ଼ି ଭୋରୁ ହିଁ ଉଠିକି ସବୁ ବୁଢ଼ୀମା ଆଉ ସେଇ ଗଣେଶ ବାବୁ ଦୁଇ ଜଣ ଯାକ ବାହାରି ପଡ଼ିଥାନ୍ତି। ଯାଇକି ଷ୍ଟେସନରେ ପହଞ୍ଚିକି ଟିକେଟ୍ କାଟିକି ଟ୍ରେନରେ ବି ବସିଥାନ୍ତି। ଟ୍ରେନରେ ବସିଥାନ୍ତି। କୈଳାସ ବାବୁ କୁହନ୍ତି, ସେ କିଛି ଜାଣିପାରୁନଥାନ୍ତି ସେ କେଉଁ ଦିଗକୁ ଯାଉଛନ୍ତି, ଉତ୍ତର, ପୂର୍ବ, ପଶ୍ଚିମ କିମ୍ବା ଦକ୍ଷିଣ, କେଉଁ ଦିଗକୁ ଯାଉଥାନ୍ତି ସେ କିଛି ବି ଜାଣିପାରୁନଥାନ୍ତି। ଗୋଟେ ଦିଗହରା ମଣିଷଟେ ଭଳି କେବଳ ବସିଥାନ୍ତି, ଆଉ ମନରେ କେବଳ ଶଙ୍କା ଥାଏ କେମିତି ଯାଇକି ସେ ସବୁ କାମ ସିଏ କରିବେ। କେବଳ ପ୍ରଭୁଙ୍କୁ ସ୍ମରଣ କରୁଥାନ୍ତି। ଯାହା ହଉ ଯାଇକି ଶ୍ରୀକ୍ଷେତ୍ରରେ ପହଞ୍ଚିଥାନ୍ତି। ଟ୍ରେନଟି ଷ୍ଟେସନରେ ରହିଲା ପରେ ଓହ୍ଲେଇଥାନ୍ତି, ଆଉ ଷ୍ଟେସନରୁ ବାହାରିକି ଗେଟ୍ରୁ ବାହାରିଥାନ୍ତି। ପ୍ରବଳ ଗହଳି ହେଇଥାଏ, ପ୍ରବଳ ଭିଡ଼ ହେଇଥାଏ। ଗହଳିରୁ ବାହାରିକି ରାସ୍ତାର ଗୋଟେ ସେ ଗହଳି ଭିତରେ ନ ଯାଇକି ରାସ୍ତାର କଡ଼ କଡ଼େ ଭାରି ଭୟଭୀତ ଅବସ୍ଥାରେ ଏକା ଏକା ଯାଉଥାନ୍ତି। ପଛରେ ଆସୁଥାନ୍ତି ବୁଢ଼ୀ ମା ଜଣକ। ହଠାତ୍ ସେ ଲକ୍ଷ୍ୟ କଲେ କୈଳାସ ବାବୁ, କିଛି ଦୂରରେ ରାସ୍ତା କଡ଼ରେ ଜଣେ ବ୍ରାହ୍ମଣଙ୍କ ଭଳିଆ ପୋଷାକ ପିନ୍ଧିଥାନ୍ତି, ପାଟମୁଠା ପିନ୍ଧିଥାନ୍ତି, ଜଣେ ବ୍ରାହ୍ମଣ ପଣ୍ଡା ଭଳିଆ ମନେ ହେଉଥାନ୍ତି। ଗୋଟେ ପଥର ଉପରେ ଭରା ଦେଇଥାନ୍ତି ଗୋଟେ ଗୋଡ଼, ସାଇକେଲ ଉପରେ ଗୋଟେ ସିଟ୍ ଉପରେ ବସି, ସାଇକେଲର ସିଟ୍ ଉପରେ ବସିକି ଗୋଟେ ପଥର ଉପରେ ଭରା ଦେଇଥାନ୍ତି ଗୋଟେ ଗୋଡ଼ଟିକୁ, ଯେମିତି କାହାକୁ ଅପେକ୍ଷା କଲା ଭଳିଆ ହିଁ ବସିଥାନ୍ତି ସିଏ। କୈଳାସ ବାବୁ ତାଙ୍କ ବାଟରେ ଯାଉଥାନ୍ତି। ହଠାତ୍ କି ସେଇ ନନା ଜଣକ ସେ କୈଳାସ ବାବୁଙ୍କର ହାତଟିକୁ ଧରିନେଲେ। ଧରି ସେଠୁ ଟିକେ ଭୟଭୀତ ହେଇଯାଇକି ଅଟକି ଗଲେ କୈଳାସ ବାବୁ। ନନା ଜଣକ ସେଠୁ ପଚାରୁଥାନ୍ତି ତାଙ୍କୁ, ତୁ ବା ବ୍ରାହ୍ମଣ ଭୋଜନ ଦେବାକୁ ଆସିଛୁ? କୈଳାସ ବାବୁ କୁହନ୍ତି, ସେ ନନାଙ୍କ ମୁହଁରୁ ଏ ପ୍ରଶ୍ନ ଶୁଣିକି ସେ ପୁରା ଆଶ୍ଚର୍ଯ୍ୟ ସ୍ତମ୍ଭୀଭୂତ ହେଇକି ରହିଗଲେ। ମନେ ମନେ ଭାବୁଥାନ୍ତି, ମୁଁ ବ୍ରାହ୍ମଣ ଭୋଜନ ଦେବି, ଇଏ କେମିତି ଜାଣିଲେ? ଟିକେ ନରମ ହେଇଯାଇ ଟିକେ ଭୟଭୀତ ଗଳାରେ ସେଠୁ କହୁଥାନ୍ତି ଶଙ୍କେଇକି ଯେ ହଁ, ବ୍ରାହ୍ମଣ ଭୋଜନ ଦେବାକୁ ଆସିଛି।
ଠିକ୍ ସେତିକିବେଳେ ବୁଢ଼ୀମା ବି ଆସିକି ପହଞ୍ଚିଥାନ୍ତି। ବୁଢ଼ୀମା ପଚାରିଥାନ୍ତି, କ'ଣ ହେଲା? ନନା ଜଣକ ତାଙ୍କୁ ବି ପ୍ରଶ୍ନ କରିଥାନ୍ତି, ତୁମେ ପରା ସବୁ ବ୍ରାହ୍ମଣ ଭୋଜନ ଦେବ ବୋଲି ଗାଁରୁ ଆସିଛ? ବୁଢ଼ୀମା ଜଣକ କହିଲେ, ହଁ, ବ୍ରାହ୍ମଣ ଭୋଜନ ଦେବାକୁ ଆସିଛୁ। ନନା ଜଣକ ସେଠୁ କହୁଥାନ୍ତି, ଠିକ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ। ଠାକୁର ଏଇନା ଆଡ଼ପ ମଣ୍ଡପରେ ପୂଜା ପାଉଛନ୍ତି। ମୋରି ପଛେ ପଛେ ଆସ, ମୋ ସହିତ ଆସ, ମୁଁ ସବୁ ବ୍ୟବସ୍ଥା କରେଇଦେବି ସେଠି। ସେଠୁ ବ୍ରାହ୍ମଣ ଜଣଙ୍କ ସହିତ ସେ ବୁଢ଼ୀମା ଆଉ କୈଳାସ ବାବୁ ଯାଇଥାନ୍ତି। ଆଡ଼ପ ମଣ୍ଡପରେ ପହଞ୍ଚିକି, ପ୍ରଭୁଙ୍କ ଗୁଣ୍ଡିଚା ଘରେ ପହଞ୍ଚିକି ଗୋଟେ ମଣ୍ଡପ ଉପରେ ବସେଇ ଦେଇଥାନ୍ତି ବୁଢ଼ୀମାଙ୍କୁ ଆଉ କୈଳାସ ବାବୁଙ୍କୁ। ସେଠୁ ବ୍ରାହ୍ମଣ ଜଣକ ସେ ନନା ଜଣକ ପଚାରିଥାନ୍ତି, କେତେ ଜଣ ବ୍ରାହ୍ମଣଙ୍କୁ ଭୋଜନ ଦେବ ବୋଲି ଭାବିଛ? କୈଳାସ ବାବୁ ସେଠୁ କହୁଥାନ୍ତି, 5 ଜଣ ବ୍ରାହ୍ମଣଙ୍କୁ ଦେବୁ। ନନା ଜଣକ ସେଠୁ ହିସାବ କରିନେଲେ ଯେ ବ୍ରାହ୍ମଣ 5 ଜଣ, ବୁଢ଼ୀମା ଆଉ କୈଳାସ ବାବୁଙ୍କୁ ମିଶାଇଲେ 7 ଜଣ ହେବେ। 7 ଜଣଙ୍କର ଖାଇବା ଆଉ ବ୍ରାହ୍ମଣଙ୍କର ଦକ୍ଷିଣା ମିଶାଇକି 150 ଟଙ୍କା ହେବ କହି ହାତ ବଢ଼େଇ ଦେଲେ। କୈଳାସ ବାବୁ ଟିକେ ଶଙ୍କିକିରି ଦ୍ୱନ୍ଦ୍ୱରେ ସେଠୁ 150 ଟଙ୍କା ବଢ଼େଇ ଦେଲେ ବ୍ରାହ୍ମଣଙ୍କ ଆଡ଼କୁ। ତାଙ୍କୁ ସେଠି ଅପେକ୍ଷା କରିବାକୁ କହିକି ସାଙ୍ଗେ ସାଙ୍ଗେ ଯାଇକି ମାନେ ମହାପ୍ରସାଦ କୋଡ଼ୁଆ ଆଉ ସାଥିରେ ବ୍ରାହ୍ମଣଙ୍କୁ ନେଇକି ଆସିଥାନ୍ତି। କୈଳାସ ବାବୁ କୁହନ୍ତି, ସେଦିନ ସବୁ କିଛି ଯେମିତି ଅତି ସୁରୁଖୁରୁରେ ହେଇଗଲା। ବ୍ରାହ୍ମଣ ଭୋଜନ ଦେବାଠାରୁ, ବ୍ରାହ୍ମଣଙ୍କ ଠାରୁ ଭୋଜନ ପରେ ବ୍ରାହ୍ମଣଙ୍କ ଠାରୁ ଆଶୀର୍ବାଦ, ସବୁ କାର୍ଯ୍ୟ ଅତି ସୁରୁଖୁରୁରେ ହେଇଯାଇଥିଲା ବୋଲି। ଆଉ କାର୍ଯ୍ୟ ସରିଲା ବେଳକୁ କୈଳାସ ବାବୁ ଯେତେବେଳେ ଗାଁରୁ ଆସିଥିଲେ, ମନରେ ଅନେକ ଭୟ, ଅନେକ ଶଙ୍କା, ଅନେକ ଦ୍ୱନ୍ଦ୍ୱ ନେଇକରି ଆସିଥିଲେ। ଆଉ ଏ କାର୍ଯ୍ୟ ସରୁ ସରୁ ତାଙ୍କ ମନରୁ ସବୁ କିଛି ଆପେ ଆପେ ଯେମିତି ଅପସରି ଯାଇଥିଲା। ପ୍ରଭୁଙ୍କୁ ଦର୍ଶନ କରି ସେଇ ଦିନଟି ପୁରୀରେ ରହି ତା ପରଦିନ ସେ ଘରକୁ ବାହୁଡ଼ିଥିଲେ। ଅନୁଭୂତିରେ ଶୁଣିଲା ପରେ ମନକୁ ପ୍ରଶ୍ନଟେ ଆସେ, କିଏ ଥିଲେ ସେଇ ନନା ଜଣକ, ଯେମିତି କିଏ ତାଙ୍କୁ ପଠେଇ ଥିଲା କୈଳାସ ବାବୁଙ୍କୁ ସାହାଯ୍ୟ କରିବା ପାଇଁ? ଉତ୍ତରରେ ଆସେ, ଆଉ କିଏ ବା ହେଇପାରେ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଛଡ଼ା। ଯେହେତୁ କୈଳାସ ବାବୁ ଘରୁ ବାହାରିଲା ବେଳୁ ପ୍ରଭୁଙ୍କ ଉପରେ ଭରସା କରି ହିଁ ଘରୁ ବାହାରିଥିଲେ ଯେ ପ୍ରଭୁ ହିଁ ସାହାଯ୍ୟ କରିବେ, ତେଣୁକରି ପ୍ରଭୁ ତାଙ୍କର ସେ ଭରସାକୁ ରଖିଥିଲେ, ଭରସାକୁ ବୁଡ଼ିବାକୁ ଦେଇନଥିଲେ। ତେଣୁକରି ତ ସବୁ କାର୍ଯ୍ୟକୁ ସେ ଅତି ସୁନ୍ଦର ଭାବରେ, ଅତି ସୁରୁଖୁରୁ ଭାବରେ ସମ୍ପନ୍ନ କରିକି କୈଳାସ ବାବୁଙ୍କୁ ଘରକୁ ବାହୁଡ଼େଇଥିଲେ। ଏତେ ସୁନ୍ଦର ଅନୁଭୂତିଟି ପାଇଁ କୈଳାସ ବାବୁଙ୍କୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଆଜିର ଏହି ଅନୁଭୂତିଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। କେମିତି ଲାଗିଛି ମତାମତ ଦେଇକି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।